ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ହେ ମହାପ୍ରଭୁ, ଆପଣଙ୍କର ଅପୂର୍ବ ଲୀଳା ଚାଲିଛି ଶ୍ରୀମନ୍ଦିରରେ। ତେଣୁ ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି। ତେଣୁ ଆଜି ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ ଆସନ୍ତୁ, ଆଜି ଏ କଥା ଆଜି ଆପଣମାନେ ଶ୍ରବଣ କରିବେ, ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ନୀତି। ତିଥୌ ଦଶମ୍ୟାଃ ଶୁକ୍ଳାୟಂ ସାୟଂ ପୂଜା ସମାପନେ ଜଗଦୀଶାନ୍ତିକୌ ନୀତ୍ୱା ପ୍ରତ୍ୟର୍ଚା କୃଷ୍ଣ ସଂଜ୍ଞକା। ତେଣୁ ବ୍ରହ୍ମା କହୁଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଯେଉଁଦିନ ଆସିବ, ସେଇଦିନ କଣ କରିବ? ମୋର ରାଜେନ୍ଦ୍ର ଅଭିଷେକ ନୀତି ଅନୁଷ୍ଠିତ ହେବ। ତେଣୁ ସେ ନୀତି ଅତି ସୁନ୍ଦର ଭାବରେ ପାଳନ କରିବ। କଣ କରିବ ନା, ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି କିପରି ଆରମ୍ଭ ହୁଏ, ସେପରି ଆରମ୍ଭ ହବ। ସକାଳ ଠାରୁ ଆରମ୍ଭ ହେଇକିରି ଯେତେବେଳେ ସନ୍ଧ୍ୟା ଧୂପ ନୀତି ସରିଯିବ, ସେତେବେଳେ ମଦନ ମୋହନକୁ ଆଣିବ। କଣ କରିବ? ମଦନ ମୋହନକୁ ଆଜ୍ଞାମାଳଟିଏ ପ୍ରଦାନ କରିବ। ଭୋଗ ବାଟ ଯେଉଁ ଯାଏ, ସେ ବାଟ ଗଣେଶଙ୍କ ଠାରେ ଏକ ଖଟ ବିରାଜିତ ହେଇକିରି ଥିବ। ଆଉ ଶ୍ରୀମନ୍ଦିର ଭିତର ଶୋଧ ହେଇଯିବ। ଜୟ ବିଜୟ ଦ୍ୱାରକୁ ବନ୍ଦ କରିଦେବ। ଆଲୋକ ମାଳା ଯୋଉ ଜଳୁଥିବ, ତାକୁ ବନ୍ଦ କରିଯିବ, ଅନ୍ଧାର କରିଦେବ। ଆଉ ଭିତରେ ମହାପ୍ରଭୁଙ୍କର ଆଲଟ ଚାମର ଲାଗି ହଉଥିବ। ଆଉ ଏପଟେ କଣ ହବ? ନମସ୍ତେ ଦେବଦେବେଶ ନିର୍ଗୁଣସ୍ଥ ପରମ ପ୍ରମାଣୋ ସଗୁଣಂ ତ୍ୱା ପରମ ବ୍ରହ୍ମ ଭାବୟାମି କୃପାନିଧି। ହାତ ଯୋଡ଼ିକିରି ସେବକ ମାନେ କହୁଥିବେ, ହେ ନମସ୍ତେ ଦେବଦେବେଶ, ଆପଣ ହଉଛନ୍ତି ସକଳ ଦେବତା ମାନଙ୍କର ଦେବ ଦେବତା, ରାଜା ହଉଛନ୍ତି ଆପଣ, ରାଜା ଶ୍ରୀ ପୁରୁଷୋତ୍ତମ। ସଗୁଣಂ ତ୍ୱା ପରମ ବ୍ରହ୍ମ, ଆପଣ ନିର୍ଗୁଣ ନିରାକାର ଆଉ ସଗୁଣ ସାକାର ରୂପ ପରମ ବ୍ରହ୍ମ ଭାବୟାମି କୃପାନିଧି। ମୁଁ ବାରମ୍ବାର ଭାବୁଛି, ଭାବନା ହଉଛି। ତେଣୁ ରାଜ ରାଜେନ୍ଦ୍ର ସଂଖ୍ୟାତା ଅଭିଷେକାୟ ମହାପ୍ରଭୁ କୃଷ୍ଣମାଜ୍ଞାପୟମ କ୍ଷିପ୍ରୋ ଅପରାଧ କ୍ଷମସ୍ୱ ମେ। ହେ ମହାପ୍ରଭୁ, ଆପଣ ଆଜ୍ଞା ଦିଅନ୍ତୁ, ଆପଣଙ୍କର ନୀତିକ୍ରାନ୍ତି ଆରମ୍ଭ ହବ। ତେଣୁ ମହାପ୍ରଭୁଙ୍କର ଏକ ଆଜ୍ଞାମାଳ ଲାଗି ହେଇଯିବ ମଦନ ମୋହନ। ଆଉ ମଦନ ମୋହନ ଯେତେବେଳେ ଆଜ୍ଞାମାଳ ଲାଗି ହେଇଯିବ, ନୀତି ଆରମ୍ଭ ହେଇଯିବ, ଆରମ୍ଭ ହେଇଯିବ। ଦେବ ଦେବାଙ୍ଗ ଆଜ୍ଞାମାଳ କୃଷ୍ଣ ଗଲେ ନିଶ୍ଚତମ ଛତ୍ର ଚାମର ଘଣ୍ଟାଦୀଶ୍ୱର ଦୃଶ୍ଚବ ସଂଯୁତମ। ଆଉ ଏପଟେ କଣ ହବ? ମହାପ୍ରଭୁଙ୍କର ଆଜ୍ଞାମାଳ ଲାଗି ହେଇସାରିଲା ପରେ ଯେଉଁ ଗଣେଶ ଅଛନ୍ତି, ଭୋଗ ମଣ୍ଡପ ବାଟ ଯେଉଁ ଭୋଗ ଯାଏ, ସେ ଗଣେଶ ଅଛି, ସେଠି ଖଟ ବିରାଜିତ ହେଇଥିବ। ଆଉ ତାପରେ ଚତୁର୍ଦିଗ ଅନ୍ଧକାର କରିଦିଆଯିବ। ଆଉ ଗୋଟିଏ ଡଗର ଆସିବ, କହିବ ରୁକ୍ମିଣୀ ବିବାହ ପ୍ରସ୍ତାବ ଆସିକିରି ଜଣେଇବ। ଆଉ ପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ଅନୁଷ୍ଠିତ ମଧ୍ୟ କରିବ। ଆଉ ଏପଟେ ମଦନ ମୋହନ ମହାଜନ ମାନଙ୍କ ହସ୍ତରେ ବିରାଜିତ ହେଇକିରି ବଟ ପାଖରେ ଥିବା ଯେଉଁ ରଥ ଯେଉଁ ଥିବ, ସେ ରଥରେ ଆରୋହଣ କରିକିରି ଛତ୍ର ଘଣ୍ଟ କାହାଳ ଦ୍ୱାରା ଶ୍ରୀମନ୍ଦିରକୁ ପରିକ୍ରମା କରିବେ। ଆହା, ମହାପ୍ରଭୁଙ୍କର ଯେଉଁ ନୀତି ଅନୁଷ୍ଠିତ ହୁଏ, ପ୍ରଥମେ ଶ୍ରୀମନ୍ଦିର ପରିକ୍ରମା କରାଯାଏ। ତେଣୁ ମହାପ୍ରଭୁ ମଦନ ମୋହନକୁ ଶ୍ରୀମନ୍ଦିର ପରିକ୍ରମା କରେଇଦବ। ଆଉ ପୁନଶ୍ଚ ବଟ ମୂଳେ ପୁଣି ନେଇକି ରଖିଦବ। ଆଉ ପାଳିଆ ଖୁଣ୍ଟିଆ ଗରାବଡ଼ୁ ସେଠି ଉପସ୍ଥିତ ଥିବେ। ଜୈନିକ ସେବକ କୌତୁକ ଋଷି ଭାବରେ ଆସିକିରି ମହାପ୍ରଭୁକୁ ଦଣ୍ଡ ପ୍ରଣାମ କରିବେ। ଆଉ ଦୟଣା ମାଳ ଦେଇଥିବା ଧଳା ଫୁଲ ବା ଶୁକ୍ଳ ଫୁଲକୁ ପାଳିଆ ଖୁଣ୍ଟିଆ ଠାରୁ ନେଇକିରି ଆଞ୍ଜୁଳା କରିକିରି ଯୋଉ ବିଜେ ଯିବେ, ଯୋଉ ରାସ୍ତାରେ ଯିବେ, ରାସ୍ତାରେ ପକେଇ ଦଉଥିବ। ଆଉ ମଦନ ମୋହନକୁ ବାରମ୍ବାର ବାରମ୍ବାର ଦଣ୍ଡ ପ୍ରଣାମ କରୁଥିବ, ଦଣ୍ଡ ପ୍ରଣାମ କରୁଥିବ। ଆପଣ ଆସନ୍ତୁ ମହାପ୍ରଭୁ, ଆପଣ ଆଶ୍ରମକୁ ଆସନ୍ତୁ, ଆସିକି ଦଣ୍ଡ ପ୍ରଣାମ କରୁଥିବ। ବିଦର୍ଭ ଦେଶେ ଦେବେଶ ନାନା ନୃପଗଣାର୍ଚିତେ ରୁକ୍ମିଣ୍ୟା ରୂପବତ୍ୟାସ ଜାୟତେ ତୁ ସ୍ୱୟଂବର। ତେଣୁ ବିଦର୍ଭ ଦେଶର ଡଗର ଆସିକିରି ପହଞ୍ଚିଯିବ, ଆପଣ ଆସିକିରି ସମ୍ବାଦ ଦେବ। ଆହା।
ହେ ରୁକ୍ମିଣୀ ବିବାହ ପ୍ରସ୍ତାବ ଆସିକି ମହାପ୍ରଭୁଙ୍କୁ ଜଣେଇଦେବ। ଦୂତ ଆସିକି ଜଣେଇ ସାରିଲା ପରେ, ଦୂତା କର୍ଣ୍ଣୟ କୃଷ୍ଣସ୍ୟ ଯଥା ଜ୍ଞାଜମି ସାମ୍ପ୍ରତମମ୍ ଏଷା ଚ ମମ ପ୍ରିୟା ଲକ୍ଷ୍ମୀ ସର୍ବଦା ମଧ୍ୟୋତି ସ୍ଥିତା। ଅହମ ଦେବ ଯଥା ଜାତସ୍ତଥା ଦେବୀତି ସା ଭବେତಂ ମାନୁଷେ ମାନୁଷୀ ସ୍ୟାଦ୍ରାମେ ସୀତବ ଘୋଷ। ମୁଁ ଯେତେବେଳେ ଦେବତା ହେଇକିରି ଜନ୍ମ ହୁଏ, ସେତେବେଳେ ସେ ଦେବୀ ଯା ହୋଇକିରି ଜନ୍ମ ହୁଅନ୍ତି। ଆଉ ମୁଁ ମନୁଷ୍ୟ ବିଗ୍ରହ ଧାରଣ କରେ, ସେ ମାନୁଷୀ ମଧ୍ୟ ହୁଅନ୍ତି। ମୁଁ ରାମ ହେଇଥିଲା ବେଳେ ସେ ସୀତା ହୁଅନ୍ତି। ଆଉ ଇଦାନୀ କୃଷ୍ଣ ରୂପସ୍ୟ ପତିଦ୍ୱାର ରକ୍ଷତಂ ମମ ଜାତା ସ୍ତ୍ରୀ ରୁକ୍ମିଣୀ ନାମୀ ସମ୍ପ୍ରତି ନିବୋଧତ। ବର୍ତ୍ତମାନ ମୁଁ କୃଷ୍ଣ ରୂପରେ ଦ୍ୱାରିକାରେ ଅଛି। ତେଣୁ ମୋର ପତ୍ନୀ ଭାବରେ ରୁକ୍ମିଣୀ ନାମ ଧାରଣ କରିକି ସେ ଜନ୍ମ ହେଇଛି। ତେଣୁ ତସ୍ୟାଜ କେନ ବା କାର୍ଯ୍ୟ ସ୍ୱୟଂବର ମହୋତ୍ସବ ଅଜ୍ଞସ ଭୀଷ୍ମ ଭୂପାଳ ନ ଜାନତି ଚାବୟମ୍। ତେଣୁ ଏ ଯୋଉ ରୁକ୍ମିଣୀ ସ୍ୱୟଂବର ହଉଛି, ଏ ସ୍ୱୟଂବର ଅନେକ ରାଜା ସବୁ ଆସିଛନ୍ତି। ତେଣୁ ମୁଁ ଯିବି, ସେ ରୁକ୍ମିଣୀ ହରଣ ପାଇଁ ମୁଁ ଯିବି। ମୁଁ ଏକଥା ଯେତେବେଳେ ଡଗର ଜଣେଇ ଦେଇଛି, ଡଗର ଜଣେଇ ସାରିଲା ପରେ ମହାପ୍ରଭୁ ଆସିକି ଶ୍ରୀମନ୍ଦିର ପରିକ୍ରମା କରିକି ରଥରେ ବିରାଜିତ ହେଇଛନ୍ତି। ଦୟାମାଳିଠୁ ଢଳା ଫୁଲ ନେଇକି ପାଳିଆ ଖୁଣ୍ଟି ଯେତେବେଳେ ବିଜେ ରାଷ୍ଟ୍ରରେ ଫୁଲ ପକେଇ ଦେଇଛି, ଦଣ୍ଡ ଦଣ୍ଡ ପ୍ରଣାମ କରି କୁହ, ଆସନ୍ତୁ ଆସନ୍ତୁ ଦକ୍ଷିଣ ଘରକୁ କହିଛନ୍ତି। ତାପରେ କ'ଣ? ଆସନ୍ତୁ ଆସନ୍ତୁ। ତାପରେ ମହାପ୍ରଭୁଙ୍କର ପଞ୍ଚାମୃତ ସ୍ନାନ ନୀତି ହେଇଛି, ବେଶ ହେଇଛନ୍ତି, ଶୀତଳ ଭୋଗ ଲାଗି ହେଇଛି, କ୍ଷୀରି ଅମାଲୁ ଭୋଗ ମଧ୍ୟ ଲାଗି ହେଇଛି, ବନ୍ଦାପନା ହେଇଛନ୍ତି। ମହାପ୍ରଭୁଙ୍କର ବନ୍ଦାପନା ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହେଇଛି। ତାପରେ ଦକ୍ଷିଣ ଘରକୁ ବିଜେ କରି।